Jay Jagannath ସାଙ୍ଗମାନେ। ତ ଚାଲନ୍ତୁ, ମୁଁ ଯେଉଁ ଯାଇଥିଲି ଆମର Dulduli ମହୋତ୍ସବ, ସେଠି ଆମର ଯେଉଁ ବୁଦ୍ଧଙ୍କ ବିଷୟରେ ଗୋଟେ ସଙ୍ଗ ହେଉଥିଲା, ଯେଉଁଟାକି ସେ ଗୀତ ମାଧ୍ୟମରେ ତ Buddha କେମିତି ତାଙ୍କର ଜନ୍ମ, ତ ତାପରେ ସେ କେମିତି ସନ୍ନ୍ୟାସୀ, ତ ସବୁ କିଛି XYZ ଯାହା ବି ସବୁ ବୁଦ୍ଧଙ୍କ ବିଷୟରେ, ତ ସେ ବୌଦ୍ଧ ଧର୍ମ କେମିତି ଗ୍ରହଣ କରିଥିଲେ, କେମିତି କ'ଣ ହେଇଥିଲା, ତ ସେସବୁ ବିଷୟରେ ସେମାନେ ଦର୍ଶାଉଥିଲେ ଆଉ ବହୁତ ସୁନ୍ଦର ହେଇଥିଲା। ତ ଏଇଟା ପୁରା long ହେଇଥାନ୍ତା ଯଦି ମୁଁ ସେମିତି video post କରିଥାନ୍ତି, ତ ପ୍ରାୟ ହେଇଥାନ୍ତା 40 ମିନିଟ୍ର video. ତ 40 ମିନିଟ୍ର ଭିଡ଼ିଓକୁ ମୁଁ just short short ବନେଇକିନା ତ କରିଛି, ଯେଉଁଟାକି ତାଙ୍କ ଜନ୍ମଠୁ ରାଜା ସ୍ୱପ୍ନ ଦେଖିବା, ତାଙ୍କର ପୁତ୍ର ହେବା, ତ ସବୁକିଛି ଦେଖିକି ତାପରେ ତାଙ୍କର ଯେତିକି ଯାହା ବି movement ସବୁ ନେଇକି ତ ଆପଣମାନଙ୍କୁ ଦେଖେଇଲି। ତ ମହୋତ୍ସବଟି ବହୁତ ବଡ଼ ଥିଲା ଆଉ ତ ତା'ର ତ market ଆପଣଙ୍କୁ ପଛରେ ଦେଖେଇବି, କିନ୍ତୁ performance କ'ଣ ହେଇଥିଲା ଯେଉଁଦିନ ଆମର programme ଥିଲା, ତ ଆମ ପ୍ରୋଗ୍ରାମରେ ତ ମୁଁ କିଛି ବି ବନେଇ ପାରିନଥିଲି, କାରଣ ଯେହେତୁ timing ଅନୁସାରେ ସବୁ ଥିଲା ଆଉ 30 minute କି 45 ମିନିଟ୍ର ଥିଲା ଆମ programme, ଯେଉଁଟାକି 2 ଘଣ୍ଟାର programme. ତ ସେଥିପାଇଁ ମୁଁ ଆଉ କିଛି ବନେଇ ପାରିଲିନି। ତ ଯାହା ଅଲଗା ସବୁ ହେଇଥିଲା, ଯେଉଁଟା record କରିଥିଲେ, ତ ସେଇଟା ଆପଣମାନଙ୍କୁ ଦେଖାଉଛି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି join କରିଯାଆନ୍ତୁ, ତ all ନୋଟିଫିକେସନ୍କୁ on କରିଦିଅନ୍ତୁ, ନିଶ୍ଚିତ ଭାବେ subscribe କରନ୍ତୁ। ଯଦି ବହୁତ ଭଲ ଲାଗିଲା ତ ନିଶ୍ଚିତ ଭାବେ comment କରନ୍ତୁ। ଯଦି କେହି ବି ଝାରସୁଗୁଡ଼ାରୁ ଅଛନ୍ତି ଆଉ Dulduli ମହୋତ୍ସବ ଦେଖିଛନ୍ତି, enjoy କରିଛନ୍ତି, ସେମାନେ ନିଶ୍ଚିତ କମେଣ୍ଟରେ ଦେବେ କି ମୁଁ ଝାରସୁଗୁଡ଼ାରୁ କହୁଛି ଆଉ ମୁଁ Dulduli ମହୋତ୍ସବ ଯାଇଥିଲି ଆଉ ଦେଖିଥିଲି। ତ ଏଇଟା ନିଶ୍ଚିତ comment କରିବେ। ତ ନିଶ୍ଚିତ ଭାବେ ମୋତେ ତ ବହୁତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଥିବ ନିଶ୍ଚିତ ମୋତେ comment କରି ଜଣାଇବେ। ପ୍ରଥମରୁ ଶେଷ ଯାଏଁ ଯେଉଁମାନେ ବି ଦେଖିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ୟାର ସବୁକିଛି ବହୁତ ମଜାଦାର ଥିଲା। ଆଉ କୁହୁଡ଼ା ତ ପ୍ରଥମରୁ ଦେଖେଇଛି ଆପଣଙ୍କୁ, କୁହୁଡ଼ା ଏତେ ମାତ୍ରାରେ ଥିଲା ଆଉ କୁହୁଡ଼ିରେ ରାସ୍ତା ପୁରା ଦିଶୁନଥିଲା। ଆମେ ପୁରା 12 ଘଣ୍ଟା ଲାଗିଗଲା ପହଞ୍ଚିବାକୁ ଏତେ କୁହୁଡ଼ାରେ। ତ ସେସବୁର ଦୃଶ୍ୟ ସବୁ ବହୁତ ସୁନ୍ଦର ଥିଲା, ତ ଯେଉଁଟାକି ଆପଣମାନଙ୍କୁ ଦେଖେଇଲି, ଆପଣମାନେ ଦେଖିଲେ, enjoy କଲେ, ତ ଆପଣମାନଙ୍କୁ ଖୁସିରେ ଦେଖିଲେ, ତ ସେଇଟା ବହୁତ ଖୁସି ଲାଗିଲା। କାରଣ ଯେହେତୁ ଏତେ ପର୍ଯ୍ୟନ୍ତ ଯିଏ ବି ଦେଖୁଛନ୍ତି, ତ ସେମାନଙ୍କୁ ମୋର ଆନ୍ତରିକ ଆନ୍ତରିକ ଧନ୍ୟବାଦ ରହୁଛି। Tata, bye bye, ପୁଣି ଦେଖା ହେବ ଆଗାମୀ ବ୍ଲଗ୍ରେ।